ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ରୁ ଲଜ୍କୁ ବ୍ୟାପିଲା ନିଆଁ। ଜୀବନ ବିକଳରେ ଉପର ମହଲାରୁ ଡେଇଁଲେ ଲୋକେ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଶ୍ରମିକଙ୍କ ଅସ୍ଥାୟୀ କ୍ୟାମ୍ପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ, ଅନେକ ଆହତ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଛକ ନିକଟରେ ଦୁର୍ଘଟଣା। ସେପଟେ ବଲାଙ୍ଗୀରରେ ପୋଖରୀରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ଚାଲିଗଲା ସ୍ତ୍ରୀର ଜୀବନ। ଆଜିଠୁ ତିନିଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ରୋଡ୍ ଶୋ କରି ନିବେଶକଙ୍କୁ ନିମନ୍ତ୍ରଣ ଦେବେ। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓପନିଂ ବେଲ୍ ବଜାଇବେ ନବୀନ। ଆଜିଠୁ ବିଜେପିର ପ୍ରଶିକ୍ଷଣ ଶିବିର। ପୁରୀରେ ଟ୍ରେନିଂ କ୍ୟାମ୍ପର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଦିନିଆ ଶିବିରରେ ଯୋଗଦେବେ ବିଧାୟକ, ସାଂସଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ଜିଲ୍ଲାସ୍ତରୀୟ ନେତା। ଭିଜିଲାନ୍ସ ଜାଲରେ ବନ କର୍ମଚାରୀ। ଭବାନୀପାଟଣାରେ ରାତି ଅଧିଆ ଭିଜିଲାନ୍ସ ରେଡ୍। ଶଗଡ଼ା ଫରେଷ୍ଟର ଯୋଗେନ୍ଦ୍ର ମାଝୀଙ୍କ ଠାରୁ 2 ଲକ୍ଷ ଟଙ୍କା ଜବତ। ଗାଁକୁ ଯାଉଥିବା ବେଳେ ବାଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଅକ୍ଟୋବର 10ରୁ କାର୍ତ୍ତିକ ବ୍ରତ। ଆଜିଠୁ ସେପ୍ଟେମ୍ବର 29 ଯାଏଁ ରେଜିଷ୍ଟ୍ରେସନ କରିପାରିବେ ହବିଷ୍ୟାଳି। ଏଥର ବୃନ୍ଦାବତୀ ଭକ୍ତ ନିବାସରେ ରହିବେ ବ୍ରତଧାରୀ। ଭଜନ, କୀର୍ତ୍ତନ, ପୂଜା ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। 18 ବେଳକୁ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ ପୁଣି ବଢ଼ିବ ବର୍ଷାର ପରିମାଣ। ମୌସୁମୀ ଋତୁରେ ଏବେ ସୁଦ୍ଧା 1084.3 ମିଲିମିଟର ବର୍ଷା ରେକର୍ଡ।